ବ୍ରେକ୍ ପରେ ସ୍ୱାଗତ। ଓଡ଼ିଆ ସିନେ ତାରକା ମିହିର ଦାସ ଓ ଅନୁ ଚୌଧୁରୀ ବିଜେପିରେ ସାମିଲ ହେବେ। ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ଉଭୟ ବିଧିବଦ୍ଧ ଭାବେ ଦଳରେ ସାମିଲ ହେବେ। ଏହି ସୂଚନା ଦେଇଛନ୍ତି ବିଜେପିର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ପୂର୍ବରୁ ମିହିର ଦାସ ବିଜେଡିରେ ଯୋଗ ଦେଇଥିଲେ। ତେବେ ମୋଦିଙ୍କ ଆଦର୍ଶ ଓ ବ୍ୟକ୍ତିତ୍ୱ ତାଙ୍କୁ ଆକର୍ଷଣ କରିଥିବାରୁ ଏବେ ସେ ବିଜେପିରେ ଯୋଗ ଦେଉଥିବା ସୂଚନା ଦେଇଛନ୍ତି। ଅପରପକ୍ଷରେ ଲୋକପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ ଆଗରୁ କୌଣସି ରାଜନୈତିକ ଦଳ ସହ ସମ୍ପୃକ୍ତ ନଥିଲେ। ବିଜେପିର କାର୍ଯ୍ୟକ୍ରମ ଓ ଆଭିମୁଖ୍ୟ ତାଙ୍କୁ ଆକର୍ଷିତ କରିଥିବା ସେ କହିଛନ୍ତି।
ମନ ଡାକିଲା ଏବଂ ମୁଁ ଅଯୋଗ୍ୟ ମଣିଲି ନିଜକୁ ତାଙ୍କ ଚଳଣି ସାଙ୍ଗରେ। ବର୍ତ୍ତମାନ ସମୟରେ ୟାଠୁ ଅଧିକା ଉତ୍ତର ଦେବା ମୋ ପାଇଁ ସୁସ୍ଥ ନୁହେଁ। ତେଣୁ this is the final verdict. ନିଶ୍ଚିତ ଭାବରେ ଆପଣ ଦେଖୁନାହାନ୍ତି, ପୃଥିବୀକୁ ସେ ନିଜର କରିସାରିଲେଣି ନେତୃତ୍ୱ ନରେନ୍ଦ୍ର ମୋଦିଜୀ। କେତେ ବଡ କଥା, ଭାରତର ସାର୍ବଭୌମ ଅଧା ପୃଥିବୀ ନିଜର ହେଲା, ବାକି ଭାରତ ଅଳ୍ପ ସମୟ ଲାଗିବ। ଆପଣମାନେ ବିଚାର କରନ୍ତୁ। କାଲି ଅଛି, ଯୋଗ ଦେବେ, କେମିତି ଯୋଗ ଦିଅନ୍ତି ମୁଁ ଜାଣିନାହିଁ। ମତେ ନିମନ୍ତ୍ରଣ ଅଛି।
କୋଉଠି?
ମୋର ଇଚ୍ଛା ଥିଲା ପାର୍ଟି ଅଫିସରେ ମୁଁ କାଲି ଜଏନ କରିବାକୁ ଯାଉଛି। ଦାୟିତ୍ୱ ଦେଲେ ସବୁ କରିବି, ଝାଡୁ ମାରିବାକୁ ମୁଁ ପ୍ରସ୍ତୁତ ଅଛି। ସ୍ୱଚ୍ଛ ଭାରତ ଝାଡୁରୁ ସବୁ ସମସ୍ତ ଲଢିବା ପାଇଁ।
ଇଲେକ୍ସନ ଲଢିବା ପାଇଁ ଆଚ୍ଛା, କୋଉଠି ତାହେଲେ ଯଦି ଇଚ୍ଛା କରନ୍ତି, ଯଦି ଦିଆଯାଏ?
ନା, ମୁଁ ସେଗୁଡା କିଛି ଭାବିନି। ବର୍ତ୍ତମାନ ଏଇ ଆରମ୍ଭରୁ ଶେଷ କଥା ଗୁଡା କାହିଁ ଆପଣ ପଚାରୁଛନ୍ତି?
ଓକେ।
ସମଗ୍ର ଭାରତ ବର୍ଷ ବର୍ତ୍ତମାନ ମୋଦିମୟ ହେବାକୁ ବସିଲାଣି। ଯଦି ସର୍ଭେ ଦେଖିବେ, ରିପୋର୍ଟ, ସମସ୍ତ ଆଗରୁ ଲୋକ, ଅଧିକ ଲୋକ ବର୍ତ୍ତମାନ ମୋଦି ଏକା ସମୟରେ ସ୍ୱାଧୀନତା ପରଠାରୁ ଆପଣ ଦେଖିବେ, 20ଟି ରାଜ୍ୟରେ ରାଜନୈତିକ ଦଳ ଶାସନ କରିନଥିଲା। ତାର ଅର୍ଥ ହଉଛି ଭାରତୀୟ ଜନତା ପାର୍ଟି ବିକଶିତ ହୋଇ ସମଗ୍ର ଭାରତ ବର୍ଷର ଜନସାଧାରଣ ବର୍ତ୍ତମାନ ବିଜେପି ମୁହାଁ ହେଲେଣି। ତେଣୁ ଆଜି ଏଇ ଯୋଉ ଦୁଇ ଜଣ ବରିଷ୍ଠ କଳାକାର ନିଷ୍ପତ୍ତି ନେଲେ, ମିହିର ଦାସ ଏବଂ ଅନୁ ଚୌଧୁରୀ, ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଏକ ସ୍ୱତନ୍ତ୍ର କରିବେ ଏବଂ ତାଙ୍କର ଷ୍ଟେଟମେଣ୍ଟରୁ ଆପଣ ଦେଖିଥିବେ, ସେ ସ୍ପଷ୍ଟ କଲେ ମୋଦିଜୀଙ୍କର ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ତାଙ୍କର ଯେଉଁଭଳି ନିଷ୍ଠା ପ୍ରଦର୍ଶନ କରିଛନ୍ତି କଳା କ୍ଷେତ୍ରରେ, ତାହା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ସେଇ ନିଷ୍ଠାର ସହିତ କାର୍ଯ୍ୟ କରିବେ ଏବଂ ଆଗାମୀ ଦିନରେ ଭାରତ ଓଡ଼ିଶାରେ ମଧ୍ୟ।
ରାଉରକେଲା ଲାଠି ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। କଟକରୁ ଆସିଥିବା ଏକ ସ୍କ୍ୱାଡ ରାଉରକେଲା ଭିଜିଲାନ୍ସ ସହ ମିଶି 4ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଏହା ଭିତରେ ସହକାରୀ ଯନ୍ତ୍ରୀ ରାଜ ସାହୁ ଓ ସାହୁ ଚଢ଼ାଉ କରିଛି। ଏସ୍ପିସିଏଲର 1 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ ଲାଠିକଟା ବ୍ଲକ ଗର୍ଜନ ଗାଁର 1400 ରାସ୍ତା ନିର୍ମାଣରେ ହୋଇଥିବା ମହାଜାଲିଆତି। ଆଜି ବନ୍ଦରରେ ଶ୍ରମିକ ଟ୍ରଷ୍ଟି ନିର୍ବାଚନ ଅନୁଷ୍ଠିତ ହେଉଛି। ନିର୍ବାଚନରେ